ଏକଲବ୍ୟ ବିଦ୍ୟାଳୟ ସ୍ଥାପନକୁ ଅନ୍ୟତ୍ର ସ୍ଥାନାନ୍ତରିତ ବିଷୟରେ ତିନି ଖଣ୍ଡର କିଛି ଗ୍ରାମବାସୀଙ୍କ ବେଲଭଟ୍ଟା ବଡ଼ଡାଙ୍ଗୁ ପଦରଠାରେ ବୈଠକ ଅନୁଷ୍ଠିତ। ନଭେମ୍ବର ମାସ 15 ତାରିଖ ଦିନ କଲ୍ୟାଣସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସର ମଧ୍ୟରେ ଏକଲବ୍ୟ ମଡେଲ ରେସିଡେଣ୍ଟାଲ ସ୍କୁଲର ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ବିଦ୍ୟାଳୟ ସୁନାଖଣ୍ଡି ପଞ୍ଚାୟତ ଅନ୍ତର୍ଗତ ପ୍ରଧାନୀଗୁଡ଼ା ଗାଁ ପାଖରେ ସ୍ଥାପନ ହେବ, ଯାହାଦ୍ୱାରା ଏହି ଆଖପାଖ ଅଞ୍ଚଳର ଗାଁ ମନାଇଗୁଡ଼ା, ପ୍ରଧାନୀଗୁଡ଼ା ଓ ରେଖାଲିଗୁଡ଼ା ଗାଁ ଜମିହରା ହେବାକୁ ପଡ଼ିବ। ତାହା ସହ ପୂର୍ବପୁରୁଷର ଚାଷ କାମକୁ ଜୀବନ ଜୀବିକା କରୁଥିବା ଲୋକଙ୍କ ବଞ୍ଚିବା କଷ୍ଟକର ହୋଇପଡ଼ିବ ବୋଲି ଏହି ବୈଠକରେ ଚିନ୍ତା ପ୍ରକଟ କରି ତିନିଖଣ୍ଡ ଗ୍ରାମବାସୀର ଲୋକେ ଏକ ହୋଇ ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ସୁନାଖଣ୍ଡି ପଞ୍ଚାୟତର ବେଲଭଟ୍ଟା ବଡ଼ଡାଙ୍ଗୁ ପଦରଠାରେ ବ୍ଲକ ବହୁଜନ ସମାଜ ପାର୍ଟି କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏହି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବସମ୍ମତିକ୍ରମେ ଏହି ବିଦ୍ୟାଳୟର ସ୍ଥାପନକୁ ଅନ୍ୟତ୍ର ସ୍ଥାନାନ୍ତରିତ ଯଦି ନ ହେଲା, ଏହାକୁ ବିରୋଧ କରାଯିବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
ଏଇଠି ଆମେ ସମସ୍ତେ ଏଠି ରହିବାଟା ବୋଲେ ଯେଉଁ ଇଏ ଜଙ୍ଗଲ ଜମି ଗୋଟେ ଥିଲା, ଆଜିକି 20-30 ବର୍ଷ ହେଇକିରି ଏଠି କାଠ ଜଙ୍ଗଲ ବଢ଼ି ଯାଇଥିଲା। ତାପରେ ହାଣିକିରି ଚାଷବାସ କରିକିରି ଖାଉଥିଲୁ।
20 30 ବର୍ଷ କ'ଣ, 50 ବର୍ଷ ଅଧିକ।
ଏବେ ଯେଉଁ ସ୍କୁଲଟା ହେବା ଯୋଗୁରୁ ଏଇଠି ମିଟିଂ କରିକିରି ସମସ୍ତେ ମା ଭଉଣୀ ବସିବାଟା ଆମର ନିୟମ ଗୋଟେ ଏଠି ଅଛି। ତେଣୁକରି ଏ ଜମିଟା ଛାଡ଼ବା ନାହିଁ, ଯେକୌଣସି ଲୋକ ଆଇଲେ ମଧ୍ୟ ଏଇଟା ଚାଷ କରିବାଟା ନିହାତି। ଆମର ଦାବି ବୋଲେ ଏ ଜମିଟା, ଏ ଜମି ଉପରେ କାହିଁକି ସ୍କୁଲ ହେବ? ସ୍କୁଲ ହେଲେ ଆମର ଏରିଆ ଲୋକ କିଛି ମିଳିବ ନାହିଁ। ତାପରେ ଆମେ 20 ବର୍ଷ ଧରି ଚାଷବାସ କରୁଛୁ, ସେ ଚାଷବାସ କରିବାଟା ଆମର ଦରକାର। ଯେ ସ୍କୁଲ ହେବ ବୋଲେ ଆମେ ରହିବୁ ନାହିଁ ଆଜ୍ଞା, ଆମର ପ୍ରାଣ ଗଲେ ଯିବ ସିନା, ଆମେ ଏ ଜମିଟା ଛାଡ଼ି ପାରିବୁ ନାହିଁ।
Mana akade dangunta i tini kondo sari kondo tatabi rotane kama karaki hena mambi chinjim nambi. Eda ସରକାରୀ ମାଙ୍ଗ ସ୍କୁଲ କିନ ବି ଇଞ୍ଜିନିୟର ବିପଦ କି ହିଁ ଜାନେରି। ଯଦି ମାମ୍ବି ସ୍କୁଲ କି ହେଲି ମାମ୍ବି ହି ଓବି ମା ବେମ୍ବିୟା କାମା କାରା କି ହେନା ମାମ୍ବି ତିନବି। ଏଦା ନି ଏଦା ତକି ମାମ୍ବି ମା ଜୀବନ ଡି ହିନ ବି ସମା ମାମ୍ବି ଭୂମି ପିସନା ହି ଓବି।
ଆମ ମନେଇଗୁଡ଼ାରେ ଗୋଟେ ସାଧାରଣ ଗୋଟେ ଜଙ୍ଗଲ ଜମି ଅଛି। ସେଠି ମନେଇଗୁଡ଼ାର ଲୋକ ବହୁତ ଦିନ ହେଲାଣି ପୁରୁଷ ପୁରୁଷ ଧରିକିରି ସେଇଟା କାମ କରି ଆସୁଛନ୍ତି। ଏଠିକାର ଶାସନ ଦଳରେ ଥିବା ସରକାର ବିଡ଼ିଓଙ୍କୁ ତହସିଲଦାରଙ୍କୁ ଧରିକିରି ଜୋର ଜବରଦସ୍ତି ସେଠି ଶୁଭ ଦେଇକିରି ସେଠି ସ୍କୁଲ କରୁଥିଲେ। ତେଣୁ ମନେଗୁଡ଼ା ଲୋକ ସମସ୍ତେ ଏକଜୁଟ ହୋଇ ଆମେ ତାଙ୍କୁ କହିଲୁ, ଏଇଟା ତ ବାପା ଅମଳରୁ ଅଜା ଅମଳରୁ ଆମେ ଚାଷ କରିକିରି ଖାଉଛୁ, ଗରିବ ଲୋକ, ସେଇଟା ଆମକୁ ପଟ୍ଟା ଦେଇଦେବା ବଦଳରେ ଉଲ୍ଟି ଆମକୁ ଲାତ ମାରିକିରି ଏଠି ସ୍କୁଲ କରୁଛ, ଆମେ ତାକୁ ବିରୋଧ କରିବୁ। ଜୀବନ ପଛକେ ଦେବୁ ସିନା, ଆମର ପେଟରେ ମାରନି, ନହେଲେ ବେକ କାଟିଦିଅ ପଛକେ ସିନା, ଆମ ପେଟରେ ମାରନି ବୋଲିକିରି କହିକିରି ସେମାନଙ୍କୁ ବହୁବାର କହିଲେ ମଧ୍ୟ ଆମର ଅଜାଣତରେ ଆସିକିରି ଶୁଭ ଦେଇକିରି ଧୀରେ ଯାଇକିରି ଲୋକଙ୍କୁ କୁଆ ପଟରୁ ବାଟ ଅଛି, ଆମେ ସେଠି ପତ୍ର ପକେଇଦେବୁ, ଇଏ ପକେଇଦେବୁ ବୋଲିକିରି ଆଜ୍ଞା ବହୁତ ବାର ବାର ମନା କଲା ସତ୍ତ୍ୱେ ମଧ୍ୟ ସେମାନେ ଆସିକିରି ଏଇଟା କରୁଛନ୍ତି। ତେଣୁ ଆମେ ତାକୁ ବିରୋଧ କରୁ।